ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ସୋ ଫାଇନାଲି ତୁମେ ଓଡ଼ିଶାର ଯେଉଁ ବି ଏକ୍ଜାମ୍ ଦିଅ, ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେ ମାର୍କର ଆସୁଛି ସମସ୍ତେ ହିଁ ଜାଣିଥିବ। ମୁଁ ଆଉ କିଛି କହିବାକୁ ହିଁ ଚାହୁଁନି ଯେ ଓଡ଼ିଶା ଜିକେ ତୁମେ ରିସେଣ୍ଟ ଯେଉଁ ବି ଏକ୍ଜାମ୍ ଦେଖ ଯେ ଓଡ଼ିଶା ଜିକେ ଭରପୁର ଆସୁଛି। ମିନିମମ୍ ତୁମେ ଯଦି OSSSC exam ଦେଉଛ, କମ୍ବାଇନ୍ ଏକ୍ଜାମିନେସନ୍ ରିକ୍ୱାରମେଣ୍ଟ, ତାହେଲେ ତୁମର କେତେ ମାର୍କ ଆସିବ? Minimum 12 mark. Minimum 12 mark ହେଉଛି ଓଡ଼ିଶା ଜିକେ। ଯଦି ଓଡ଼ିଶା ଜିକେ ତୁମେ ଥର ହୋଇଗଲ, ତାହେଲେ ତୁମେ 12 ମାର୍କ ଓଡ଼ିଶା ଜିକେରୁ ହିଁ ଆଣିଲ। ଦେନ୍ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ମଧ୍ୟ 10 ମାର୍କ କ୍ୱେଶ୍ଚିନ୍ ଆସିବ। ଦେନ୍ ତୁମର ବାକି ନର୍ମାଲ୍ ଜିକେ ମୁଁ ସବୁ ହିଁ କଭର୍ କରିବାକୁ ଟ୍ରାଏ କରିବି। ସୋ ସବୁଦିନ ହିଁ କ୍ଲାସ୍ କର GK class. So computer class ମଧ୍ୟ ମୁଁ ଷ୍ଟାର୍ଟ କରିବି, ମ୍ୟାଥ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବି। ମ୍ୟାଥ୍ କ୍ଲାସ୍ ଆଜି ସନ୍ଧ୍ୟା 7ଟାରେ ଅଛି, ସମସ୍ତେ କିଏ ଭୁଲିବେନି। ମ୍ୟାଥ୍ ଟ୍ରିକ୍ସ ସବୁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଏକ୍ଜାମ୍ରେ କେମିତି ଯେଉଁ ବି ତୁମର ଏକ୍ଜାମ୍ ହେବ କେତେ ମାର୍କ ରଖିବାକୁ ଟ୍ରାଏ କରିବେ ସମସ୍ତେ ନା 40 ମାର୍କ। 40ରୁ କେତେ ରଖିବାକୁ ଟ୍ରାଏ କରିବେ ନା ସିମ୍ପଲ୍ 30, 30ରୁ 35 କେମିତି ମ୍ୟାଥରେ ସ୍କୋର କରିବେ, ତା ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ ତୁମର ହିଁ କରିଦେବି। ସନ୍ଧ୍ୟା 7ଟାରେ ସମସ୍ତେ ଆସିବ, ମ୍ୟାଥ୍ ଆମେ କରିବା। ସୋ let's ଚାଲ ଯିବା ଓଡ଼ିଶା ଜିକେ, ଓଡ଼ିଶାର ଆନ୍ସିଏଣ୍ଟ ପାର୍ଟ ଆଜି ଡିସ୍କସନ୍ସ କରିବା। ଓଡ଼ିଶା ହିଷ୍ଟ୍ରିର ଆନ୍ସିଏଣ୍ଟ ପାର୍ଟ ଡିସ୍କସନ୍ସ କରିବା। ଦେନ୍ କାଲି medieval, then modern, then geography ଓଡ଼ିଶାର ଅଲରେଡ଼ି ମୁଁ କରିସାରିଛି। ରିଭର ସିଷ୍ଟମ୍ ସବୁ, ଡ୍ରେନେଜ୍ ସିଷ୍ଟମ୍, ୱାଟରଫଲ୍, ଲେକ୍ କୋଉଠି ଅଛି। ସୋ ସେଇଥିରୁ ତମର ସିଓର ସିଓର ଗୋଟେ ମାର୍କ ଆସିବ। ଯଦି ଆପଣମାନେ ଦେଖିନାହାନ୍ତି, I ବଟନ୍ରେ ଲିଙ୍କ୍ ଦେଉଛି ଆପଣମାନଙ୍କ ଉପରେ, ସୋ ଆପଣମାନେ ଯାଇକି ଦେଖନ୍ତୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କରିବା ସମୟ ଲେଟ୍ ନ କରିକି ଯେ what is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟ୍ରିକ୍ ନେମ୍ କ'ଣ? ବୁଝିପାରିଲ ମୁଁ ଯାହା କହୁଛି ଯେ ପ୍ରି ହିଷ୍ଟୋରିକ୍ ନେମ୍ ଅଫ୍ ଓଡ଼ିଶା? ସମସ୍ତେ ଆନ୍ସର ଦିଅ। ସୋ ଉତ୍କଳ, କଳିଙ୍ଗ, କୋଶଳ, ଓଡ୍ରା। ଦେଖ, ଓଡ଼ିଶାର ସବୁ ହିଁ ଅଛି। ତମର RI ଏକ୍ଜାମରେ ଆସିଥିଲା ଯେ ଓଡ଼ିଶାର ଆନ୍ସିଏଣ୍ଟ ନେମ୍ କ'ଣ ଥିଲା, ବୁଝିଲ? ଆନ୍ସିଏଣ୍ଟ ନେମ୍ ପଚାରିଥିଲା। ସୋ କଳିଙ୍ଗ ସମସ୍ତେ ଜାଣିବା। ଦେନ୍ ପଚାରିଲେ ଯେ ଆମକୁ ଯେ ତମର ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ, ପ୍ରି ହିଷ୍ଟ୍ରିକ୍, ପ୍ରୋଟୋ ହିଷ୍ଟ୍ରିକ୍ ଏ ସମସ୍ତେ ଜାଣିଥିବେ ହିଷ୍ଟ୍ରିର। ସୋ ହିଷ୍ଟ୍ରି ହେଉଛି ଓଡ୍ରା। ଓଡ୍ରା କ'ଣ ହେଇଛି ନା ତମର ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ହେଉଛି କୋଷ୍ଟାଲ ରିଜିଅନ୍। କ'ଣ ପାଇଁ ନା ତମର ଦେଖ ସମୁଦ୍ର ପାଖରେ ରହୁଛି, ବଟ୍ ଦେଖ ତମର କୋଷ୍ଟାଲ ରିଜିଅନ୍ କାହାକୁ କୁହାଯାଏ ନା ମହାନଦୀ ଡେଲ୍ଟା ବନଉଛି ଆସିକି, ବୁଝିପାରିଲେ? ଖୋର୍ଦ୍ଧା ଏବଂ ନୟାଗଡ଼ରେ ସବୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହୁଛି। ସେଇଟା କ'ଣ ରହୁଥିଲେ ନା ଓଡ୍ରା ଟାଇପ୍ର ଲୋକ ରହୁଥିଲେ। ଓଡ୍ରା ଟାଇପ୍ ମାନେ ଓଡ୍ରା ଜାତିର ଲୋକ ରହୁଥିଲେ, ସେଥିପାଇଁ ଓଡ଼ିଶା ନାଁ ଓଡ୍ରାରୁ ଓଡ଼ିଶା ହେଇଛି, ବୁଝିପାରିଲେ? ସୋ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖେଇଲା ଯେ which literary source mention about the Kalinga and Odra and it is sacred river Baitarani and goddess Biraja? ବୁଝିପାରିଲ? ସୋ ସେକେଣ୍ଡ ନମ୍ବର ଆନ୍ସର କ'ଣ ହବ ନା C. So option number C is the ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ କ୍ୱେଶ୍ଚିନ୍ କହୁଛି which literary source mention Odisha Kalinga Nagar situated west of Gomti river? ଦେଖ, ଗୋମତୀ ରିଭର କୋଉଠି ଅଛି ସମସ୍ତେ ଜାଣିଥିବ ଯେ ଗୋମତୀ ରିଭର ଅଛି ଉତ୍ତରପ୍ରଦେଶରେ, ଯାହାକି ଲକ୍ଷ୍ନୌ ନଦୀ କୂଳ ଅବସ୍ଥିତ। ସୋ ଆନ୍ସର କ'ଣ ହବ ନା 3 ନମ୍ବର ଆନ୍ସର ସି ରେ। କୋଉଥିରେ ମେନସନ କରାହେଇଛି ନା ରାମାୟଣରେ ମେନସନ କରାହେଇଛି ଓଡ଼ିଶାଟା କୋଉଠି ନା ୱେଷ୍ଟ ଅଫ the Govind ଯୋଉ ଗୋମତୀ ରିଭରରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Which among the following a Buddhist literary source Odisha ancient history? ଦେଖ, ଓଡ଼ିଶାରେ ବୁଦ୍ଧିଜିମ୍ ଥିଲେ, ଜୈନଜିମ୍ ମଧ୍ୟ ଥିଲେ। କୋଉଠି କୋଉଠି ମେନ୍ ବେସିକାଲି ରହୁଥିଲେ ନା ଉଦୟଗିରି, ରତ୍ନଗିରି ଏବଂ ଧଉଳି। ଏଗୁଡ଼ିକରେ ସବୁ କ'ଣ ନା ବୁଦ୍ଧଗିରି, ବୁଦ୍ଧ ଏବଂ ଜୈନ ମାନେ ବାସ କରୁଥିଲେ। ସେ କହୁଛି ଯେ which among the following as a Buddhist literary source of Odisha ancient history? କ'ଣ ନା ସି, ବୃହତ ସସ୍ମିତା ହେଉଛନ୍ତି। କ'ଣ ହେଉଛି ନା ଆନ୍ସିଏଣ୍ଟ ହିଷ୍ଟ୍ରିରେ ତମର ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ବୁଦ୍ଧିଷ୍ଟ ଲିଟରେସି ସୋର୍ସ ଜଣାପଡ଼ୁଛି। ଦେନ୍ ପଢ଼ିବା ଯେ Greek historian Pliny mention Odisha by which name? ଯେଉଁ ଗ୍ରୀକ୍ ହିଷ୍ଟୋରିଆନ୍ ଥିଲେ କିଏ ନା ପ୍ଲିନି, ଇଏ ଜଣେ ଗ୍ରୀକ୍ ହିଷ୍ଟୋରିଆନ୍ ଥିଲେ ଯେ ଓଡ଼ିଶାକୁ କୋଉ ନେମ୍ରେ ମେନସନ୍ ସିଏ କରୁଥିଲେ, ବୁଝିପାରିଲ? ଓଡ଼ିଶାକୁ କୋଉ ନେମ୍ରେ ସିଏ ଜାଣୁଥିଲେ। ସୋ କୋଉ ନେମ୍ରେ 5 ନମ୍ବର ନା କଳିଙ୍ଗ ନେମ୍ରେ। କଳିଙ୍ଗ କ'ଣ ନା ଓଡ଼ିଶାର ଆନ୍ସିଏଣ୍ଟ ନେମ୍, ଆନ୍ସିଏଣ୍ଟ ନେମ୍ ହେଉଛି କଳିଙ୍ଗ। ଦେଖ, ତୋଶିଳା ଓଡ଼ିଶାର ନେମ୍, କୋଶଳା ବି ଓଡ଼ିଶାର ନେମ୍, ଓଡ୍ରା ବି ଓଡ଼ିଶାର ନେମ୍, ବଟ୍ ଆନ୍ସିଏଣ୍ଟ ନେମ୍ କ'ଣ ହେଉଛି ନା Kalinga is the correct answer. Next question ଯିବା। ସମସ୍ତେ ହିଁ ଲାଷ୍ଟ ସାଙ୍ଗେ ଦେଖନ୍ତୁ ଓଡ଼ିଶା ଜିକେ, ମୁଁ ତମର ଓଡ଼ିଶା ଜିକେ ଭଲସେ ହିଁ କ୍ଲିୟର କରିଦେବି, କିଏ ବି କିଛି ଟେନସନ୍ ନିଅ ନାହିଁ। ଯେ which of the following excavation site not part of a diamond triangle? ତମର ଡାଇମଣ୍ଡ ଟ୍ରାଙ୍ଗେଲରେ କିଏ କିଏ ଆସେ ଭାଇ? ଏଇଟା ତମର OSA ଏକ୍ଜାମରେ ମଧ୍ୟ ଆସୁଛି ଏଇ କ୍ୱେଶ୍ଚିନ୍ସ ଯେ ତମର ଡାଇମଣ୍ଡ ଟ୍ରାଙ୍ଗେଲରେ କିଏ କିଏ ଆସେ। ସୋ 6 ନମ୍ବର କ୍ୱେଶ୍ଚିନ୍ସର ସମସ୍ତେ ଆନ୍ସର ଦିଅ।
ମୁଁ ଟିକେ ଜୁମ୍ କରିଦେଉଛି 6 ନମ୍ବର କ୍ୱେଶ୍ଚିନ୍ସକୁ। 6 ନମ୍ବର କ୍ୱେଶ୍ଚିନ୍ସର ଟିକେ ଆନ୍ସର ଦିଅ ଯେ ଡାଇମଣ୍ଡ ଟ୍ରାଙ୍ଗେଲ କ'ଣ କ'ଣ ନା ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ଏଗୁଡ଼ିକ ହେଉଛି କ'ଣ ନା ତମର ଡାଇମଣ୍ଡ ଟ୍ରାଙ୍ଗେଲ। ଟ୍ରାଙ୍ଗେଲ ବୋଲେ ତ୍ରିଭୁଜ, ଏଗୁଡ଼ିକ ସବୁ ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଉଛି। ସେ କହୁଛି ଏଇ ଭିତରୁ ଡାଇମଣ୍ଡ ଟ୍ରାଙ୍ଗେଲରେ ନାହିଁ କି ନା ଖଣ୍ଡଗିରି ହେଉଛି ଡାଇମଣ୍ଡ ଟ୍ରାଙ୍ଗେଲରେ ନାହିଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର ଦେଖ। Which of the following inscriptions throws light on administration of Ashoka in Kalinga? Ashok କହୁଛି କ୍ୱେଶ୍ଚିନ୍ ଯେ ଫଲୋଇଂ ଇନସ୍କ୍ରିପସନ୍ସ, ଏଇ ଭିତରୁ କୋଉ ଇନସ୍କ୍ରିପସନରେ throw light on administration of Ashoka? Ashok ସମସ୍ତେ କିଏ ଜାଣିଥିବ ନା ଅଶୋକ ଯିଏକି କ'ଣ କରିଥିଲେ ନା କଳିଙ୍ଗ ଯୁଦ୍ଧ କରିଥିଲେ। କୋଉ ଡାଇନାଷ୍ଟିର ଥିଲେ ନା ମୌର୍ଯ୍ୟ ଡାଇନାଷ୍ଟିର ଥିଲେ। ବୁଝିପାରିଲ ସମସ୍ତେ? ମୌର୍ଯ୍ୟ ଡାଇନାଷ୍ଟିର କାହା ପୁଅ ଥିଲେ ନା ବିନ୍ଦୁସାରଙ୍କର ପୁଅ ଥିଲେ। ବିନ୍ଦୁସାରଙ୍କର ବା ମୌର୍ଯ୍ୟ ଡାଇନାଷ୍ଟିର କିଏ ଇଏ କରିଥିଲେ ନା ଚନ୍ଦ୍ର। ଦେନ୍ ଆସିଲେ ବିନ୍ଦୁସାର, ଦେନ୍ ଆସିଲେ ଅଶୋକ। ଏମାନେ କ'ଣ କରିଥିଲେ ନା ମୌର୍ଯ୍ୟ ଡାଇନାଷ୍ଟିର ତିନି ଜଣ ରାଜା ଥିଲେ। ଅଶୋକ ଯୋଉ ଥିଲେ, ଅଶୋକ କ'ଣ କଲେ ନା ଓଡ଼ିଶାରେ କଳିଙ୍ଗ ଯୁଦ୍ଧ କରିଥିଲେ। କେବେ ଯଦି ଏକ୍ଜାମରେ ଆସିବ ଇମ୍ପୋର୍ଟାଣ୍ଟ ନା 261 ବିସିରେ କଳିଙ୍ଗ ଯୁଦ୍ଧ କରିଥିଲେ ଅଶୋକ। ତାପରେ କ'ଣ କଲେ ନା ବୁଦ୍ଧିଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେ କହୁଛି ଅଶୋକ ରିଲେଟେଡ୍ ଆସିଲା ମାନେ ତମକୁ ଧଉଳି ହିଁ ତ ଆସିଥିବ। ବୁଝିପାରିଲ? ଦେନ୍ ଆଉ ଗୋଟେ କ'ଣ ହବ ନା କ୍ୱେଶ୍ଚନ୍ସରେ ସିମ୍ପଲ କ୍ୱେଶ୍ଚନ୍ସ ପଢୁଛ, which of the following inscription Ashoka, ବୁଝିପାରିଲ? Inscription Dhauli, then light administration Ashoka in Kalinga. So both Dhauli and Jaugada. So option number D is the correct answer. ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଯିବା। The earliest coin available in the Odisha. ଓଡ଼ିଶାରେ earliest coin ମାନେ କଏନ୍ ମାନେ ସମସ୍ତେ ଜାଣୁଥିବ, ଯୋଉ କଏନ୍ ବି ୟୁଜ୍ କରୁଛ ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ, ସେ earliest coin ଓଡ଼ିଶାର କ'ଣ? ବୁଝିପାରିଲ? ଏଗୁଡ଼ିକ ସବୁ OAS level questions ତମର OSSSରେ ଆସିପାରିବ, OSSରେ, ଦେନ୍ OPSC, ତମେ ଯଦି ASO exam ଦଉଛ ଏଇ କ୍ୱେଶ୍ଚନ୍ସ ମଧ୍ୟ ଆସିପାରେ। ସୋ ଓଡ଼ିଶାର କୋଉ କଏନ୍ ହେଉଛି ଫାର୍ଷ୍ଟ ନା ପୁଞ୍ଚ ମାର୍କ କଏନ୍। ପୁଞ୍ଚ ମାର୍କ କଏନ୍ ହେଉଛି ଓଡ଼ିଶାର earliest coin. Next question ଯିବା। Which of the following coins suggest that the trade and commerce exist in Odisha? କୋଉ କଏନ୍ ଟ୍ରେଡ୍ ମାନେ କ'ଣ ନା ବିଜନେସ୍ କରୁଥିଲେ, କମର୍ସ ସବୁ ବେପାର ବାଣିଜ୍ୟ କୋଉ କଏନ୍ ହେଉଥିଲା? ସମସ୍ତେ କୁହ ଯେ ବେପାର ବାଣିଜ୍ୟ କୋଉ କଏନ୍ ହେଉଥିଲା? 9 ନମ୍ବର ଆନ୍ସର ଦିଅ ନା ଗୁପ୍ତ କଏନ୍। ଗୁପ୍ତ କଏନ୍ରେ ସବୁ ବେପାର ବାଣିଜ୍ୟ ହେଉଥିଲା। ସୋ ସେମିତି ଜଣାପଡୁଛି ଯେ ଗୁପ୍ତ ଡାଇନାଷ୍ଟି କ'ଣ ନା ଗୁପ୍ତ ଡାଇନାଷ୍ଟି ଓଡ଼ିଶାରେ ମଧ୍ୟ ଚାଲିଥିଲା। ବୁଝିପାରିଲ? ଓଡ଼ିଶାରେ ମଧ୍ୟ ଗୁପ୍ତ ରୁଲର କରୁଥିଲେ। ତମେ ଯଦି ଗୁପ୍ତ ଡାଇନାଷ୍ଟି ପଢିଥିବ ତାହେଲେ ଓଡ଼ିଶା ବିଷୟରେ ମଧ୍ୟ ଜାଣିଥିବ ଯେ ଓଡ଼ିଶାରେ ଗୁପ୍ତ ଡାଇନାଷ୍ଟି ଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା। Which among the following pre historic site of Odisha belong Neolithic era? Paleolithic, Neolithic, Mesolithic ଏଗୁଡ଼ିକ ସମସ୍ତେ ଜାଣିଥିବା ଆଶା ମୁଁ କରୁଛି। ଦେନ୍ ଆନ୍ସର କ'ଣ ନା ବାରିପଦା ହେଲା ତମର ନିଓଲିଥିକ୍ ପ୍ରି ହିଷ୍ଟୋରିକରେ ଓଡ଼ିଶା ବିଲଙ୍ଗସ୍ ଟୁ ବାରିପଦା। ବୁଝିଲ? ନେକ୍ସଟ କ୍ୱେଶ୍ଚନ ଯିବା। 11 number question. The capital of Kalinga, capital of Kalinga according to the Jaina and Buddhist. Jainism, Buddhism କ'ଣ କହିଲି ନା ଓଡ଼ିଶାରେ ଚାଲୁଥିଲା। କୋଉଠି ନା ରତ୍ନଗିରି, ଉଦୟଗିରି, ଲଳିତଗିରି ଏଗୁଡ଼ିକରେ କ'ଣ ନା ଭୁବନେଶ୍ୱରରେ ଯାହା ଅଛି ଜୈନିଜିମ୍, ବୁଦ୍ଧିଜିମ୍ ରହୁଥିଲା। ସେ କହୁଛି ଯେ ଆନ୍ସିଏଣ୍ଟ ଟାଇମରେ ଜୈନଜିମ୍ ଏବଂ ବୁଦ୍ଧିଜିମ୍ କଳିଙ୍ଗର କ୍ୟାପିଟାଲ କୋଉଟା ବୋଲି ସମସ୍ତେ ଜାଣୁଥିଲେ। ସୋ 11 ନମ୍ବର ଆନ୍ସର କ'ଣ ହବ? ସମସ୍ତେ ମୋତେ ଆନ୍ସର କର କମେଣ୍ଟରେ। ନା 11 ନମ୍ବର ହବ ଦାନ୍ତପୁର। ଦାନ୍ତପୁର ନାମରେ ଓଡ଼ିଶାକୁ ସମସ୍ତେ ଜାଣୁଥିଲେ। ବୁଝିପାରିଲ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who are the ruler Kalinga before the establishment of the Maurya dynasty? Maurya dynasty ପୂର୍ବରୁ ଓଡ଼ିଶାରେ କୋଉ ଡାଇନାଷ୍ଟି ବିଲଙ୍ଗସ୍ କରୁଥିଲା? ଦେଖ, ତମେ ଯଦି ଓଡ଼ିଶା ହିଷ୍ଟ୍ରି ନ ଜାଣିଛ ମଧ୍ୟ ତମେ ଦେଖ, ମଗଧ ଡାଇନାଷ୍ଟିର ଫାର୍ଷ୍ଟ ଡାଇନାଷ୍ଟି କିଏ ନା ହରିୟାଙ୍କ ଡାଇନାଷ୍ଟି। କିଏ କରିଥିଲେ ନା ବିମ୍ବିସାର କରିଥିଲେ। ହରିୟାଙ୍କ ଡାଇନାଷ୍ଟି ପରେ ସେକେଣ୍ଡ କିଏ ଆସିଲା ନା ତମର ଶିଶୁନାଗ ଡାଇନାଷ୍ଟି। କିଏ କରିଥିଲେ? ଶିଶୁନାଗ ହିଁ କରିଥିଲେ। ଦେନ୍ ଆସିବ ତମର କୋଉ ଡାଇନାଷ୍ଟି? ଦେନ୍ ଆସିବ ନନ୍ଦ ଡାଇନାଷ୍ଟି। ବୁଝିପାରିଲ? ସୋ ନନ୍ଦ ଡାଇନାଷ୍ଟି କିଏ କରିଥିଲେ ନା ମହାପଦ୍ମନନ୍ଦ କରିଥିଲେ। ଧନାନନ୍ଦକୁ ଡିଫିଟ୍ କରିଥିଲେ ନା ଆଲେକ୍ଜାଣ୍ଡାର ହରେଇଥିଲେ। ଯେତେବେଳେ ଆଲେକ୍ଜାଣ୍ଡାରକୁ ହରେଇଥିଲେ, ସୋ ତମର କ'ଣ ହେଲା? ତାପରେ କୋଉ ଡାଇନାଷ୍ଟି ଆସିଲା? ତାପରେ ଆସିଲା ମୌର୍ଯ୍ୟ ଡାଇନାଷ୍ଟି, ମଗଧ ଡାଇନାଷ୍ଟି। ମଗଧର ଫାର୍ଷ୍ଟ ଡାଇନାଷ୍ଟି ଯଦି ତମର ଏକ୍ଜାମରେ ପଢିବ କୋଉ ଡାଇନାଷ୍ଟି ନା ହରିୟାଙ୍କ ଡାଇନାଷ୍ଟି। କିଏ କରିଥିଲେ ନା ବିମ୍ବିସାର କରିଥିଲେ। ବୁଝିପାରିଲ ସମସ୍ତେ? ସୋ ମୌର୍ଯ୍ୟ ଡାଇନାଷ୍ଟିରେ ତିନି ଜଣ ରାଜା ଥିଲେ। କିଏ କିଏ ରାଜା ଥିଲେ ନା ଫାର୍ଷ୍ଟ ଆସିଲେ ଚନ୍ଦ୍ରଗୁପ୍ତ, କିଏ ନା ଯାହାକୁ ଚାଣକ୍ୟ ଆଣିଥିଲେ। ଦେନ୍ ଆସିଲେ କିଏ ନା ବିନ୍ଦୁସାର। ଇଏ ଥିଲେ ବିମ୍ବିସାର, ଇଏ ହେଲେ ବିନ୍ଦୁସାର। ଦେନ୍ ଆସିଲେ କିଏ ନା ଅଶୋକ। ବୁଝିପାରିଲ? ୟା ପରେ ତମର ଆସିଲା ହାରି post Mauryan period. Post Mauryan period ମଧ୍ୟ ଆସିବ। ସୋ କୋଉ ଡାଇନାଷ୍ଟି ନା ନନ୍ଦ ଡାଇନାଷ୍ଟି। କ୍ୱେଶ୍ଚିନ୍ ଆସିଥିଲା ତମର RI ଏକ୍ଜାମରେ ଯେ ଯୋଉ ନନ୍ଦ ଡାଇନାଷ୍ଟି ଆସିଲା, ନନ୍ଦ ଡାଇନାଷ୍ଟିରେ କିଏ ଶାସନ କଲା ବେଳେ ଆଲେକ୍ଜାଣ୍ଡର ଆସିଥିଲେ ନା ସିମ୍ପଲ କିଏ ନା ଧନାନନ୍ଦ।
ଧନାନନ୍ଦ ଶାସନ କଲାବେଳେ ତମର ଆଲେକ୍ଜାଣ୍ଡାର ଆସିଥିଲେ। ଆଲେକ୍ଜାଣ୍ଡାର ୟାକୁ କ'ଣ କରିଥିଲେ ନା ଧନାନନ୍ଦକୁ ହରେଇଥିଲେ। ଧନାନନ୍ଦକୁ ହରେଇକି ତାପରେ କ'ଣ ନା ଆସିଲା ହାରି ଆମର ମୌର୍ଯ୍ୟ ଡାଇନାଷ୍ଟି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ King Ashoka become Buddhist after which temporary Kalinga War? ଦେଖ, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା 261 ବିସିରେ ବା 260 ବିସି ମଧ୍ୟ ତମେ କହିପାରିବ ନା 260 କହିପାରିବ, 261 ବିସିରେ। ଦେଖ, OPSC ଏକ୍ଜାମରେ ଆସିଥିଲା, 2017 ASO ଏକ୍ଜାମରେ ଆସିଥିଲା ଯେ କଳିଙ୍ଗ ଯୁଦ୍ଧ 261 ବିସିରେ ହେଲା ପରେ କ'ଣ ହେଇଥିଲେ ନା ଯେତେବେଳେ ସେ ମାରି ଦେଇଥିଲେ ଅଶୋକ ସମସ୍ତଙ୍କୁ, ଅଶୋକ ମାରିଦେଲା ପରେ କ'ଣ ହେଲା ନା ସିମ୍ପଲ ତମର କ'ଣ ନେଇଥିଲେ ସେ ନା ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ବୁଝିପାରିଲ? ସମସ୍ତେ ତ ଷ୍ଟୋରି ଶୁଣିଥିବ। କୋଉ ନଦୀ କୂଳରେ ନା ଦୟା ନଦୀ କୂଳରେ। ଦୟା ନଦୀ କାହାର ଟ୍ରିବ୍ୟୁଟାରୀ ନା ମହାନଦୀ ନବର ଟ୍ରିବ୍ୟୁଟାରୀ। ବୁଝିପାରିଲ ସମସ୍ତେ? ଦେନ୍ ଆସିବାହାରି ଯେ 261 ବିସି ପରେ ସିଏ କ'ଣ କଲେ ନା ବୁଦ୍ଧିଜିମକୁ ଗ୍ରହଣ କଲେ। ଅଶୋକ କ'ଣ କରିଥିଲେ ନା ଫୋର୍ଥ କାଉନସିଲ, ବୁଦ୍ଧିଷ୍ଟର ଯେଉଁ କାଉନସିଲ ଗୁଡ଼ିକ ହେଇଥିଲା, ଫୋର୍ଥ କାଉନସିଲ ସିଏ କରିଥିଲେ। କିଏ ନା ଅଶୋକ କରିଥିଲେ। କେବେ କରିଥିଲେ ନା ସମସ୍ତେ ଜାଣିଥିବ, 250 ବିସିରେ ଅଶୋକ ତାଙ୍କର କାଉନସିଲ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the capital of Kalinga after this annexation with the Magadha Empire? Magadha Empire annexation ମାନେ କ'ଣ ନା ତାଙ୍କର କ'ଣ ନା ଡାଉନ୍ ହେଇଯିବା। ବୁଝିପାରିଲ? ଆନେକ୍ସେସନ ମାନେ ମଗଧ ଡାଇନାଷ୍ଟି ଆନେକ୍ସେସନ ପରେ କୋଉଟା କ୍ୟାପିଟାଲ ଥିଲା କଳିଙ୍ଗର? ମଗଧ ଆନେକ୍ସେସନ ମାନେ କ'ଣ କହିଲ? ମାନେ ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ ପୁରା, ମାନେ ବୁଡ଼ିଗଲା, ତାଙ୍କ ବଂଶ ବନ୍ଦ ହେଇଗଲା ନା। ଦେନ୍ କୋଉଟା ତାଙ୍କର ଡାଇନାଷ୍ଟି ଥିଲା? ସୋ କୋଉଟା ଡାଇନାଷ୍ଟି ନା ତୋଷାଳୀ ଥିଲା। ବୁଝିପାରିଲ? ତୋଷାଳୀ ଥିଲା ତାଙ୍କ ଡାଇନାଷ୍ଟି। ଇଜିଲି ମନେ ରଖ, ଆନ୍ସିଏଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ ଉପରୁ ଗୋଟେ ତମର ଥୁଆ ହେଇଥିବ ଓଡ଼ିଶା ଜିକେରେ। ଦେନ୍ ହାତୀ ଗୁମ୍ଫା ଇନସ୍କ୍ରିପସନ। ହାତୀ ଗୁମ୍ଫା ଇନସ୍କ୍ରିପସନ ସମସ୍ତେ ଜାଣିଥିବ କୋଉଠି ଅଛି ନା ଉଦୟଗିରି ଅଛି। କୋଉଠି ନା ଭୁବନେଶ୍ୱରରେ ଅଛି ହାତୀ ଗୁମ୍ଫା ଇନସ୍କ୍ରିପସନ। ସେ କୋଉ ଡାଇନାଷ୍ଟି ଉପରେ ଲେଖା ହେଇଛି? ହାତୀ ଗୁମ୍ଫା ଇନସ୍କ୍ରିପସନରେ କୋଉ ଡାଇନାଷ୍ଟି ଉପରେ ଲେଖା ହେଇଛି ନା ଗଙ୍ଗା ଡାଇନାଷ୍ଟି ଉପରେ ଲେଖା ହେଇଛି। ସୋ ଗଙ୍ଗା ଡାଇନାଷ୍ଟି ବିଷୟରେ ଯଦି ଜାଣିଛ, ମତେ ସମସ୍ତେ ଟିକେ କମେଣ୍ଟ କରିବ। ଗଙ୍ଗା ଡାଇନାଷ୍ଟି କ'ଣ ନା ଚୋଡ଼ଗଙ୍ଗ ଦେବ। କୋଉ ସେଞ୍ଚୁରୀରେ ନା 1161ରେ, 10th ସେଞ୍ଚୁରୀରେ କ'ଣ କରିଥିଲେ? 10th ସେଞ୍ଚୁରୀରେ ସେ ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ। କିଏ ନା ଚୋଡ଼ଗଙ୍ଗ ଦେବ। ବୁଝିପାରିଲ ସମସ୍ତେ? ଯୋଉ ଜଗନ୍ନାଥ ଟେମ୍ପଲକୁ କ'ଣ ନା ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଉଛି ଜଗନ୍ନାଥ ଟେମ୍ପଲ। ବୁଝିପାରିଲ ସମସ୍ତେ? ଜଗନ୍ନାଥ ଟେମ୍ପଲ ର କ'ଣ କ'ଣ ନା କାର ଫେଷ୍ଟିଭାଲ ହୁଏ। ଯଦି ବି ଓଡ଼ିଶା ଜିକେରେ ଆସିଲା, ତମେ ସମସ୍ତେ କରିପାରିବ ମୁଁ ଆଶା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which among this the not principality of Kalinga during the Gupta? ବୁଝିପାରିଲ କ୍ୱେଶ୍ଚନ୍ସ କ'ଣ କହୁଛି? 16 ନମ୍ବର କ୍ୱେଶ୍ଚନ୍ସ କହୁଛି ଯେ which among this, ଏଇ ଭିତରୁ କିଏ not principality of Kalinga during the Gupta ସମୟରେ ଏଇ ଭିତରୁ କୋଉଟା ଗୋଟେ କଳିଙ୍ଗର ପାର୍ଟ ନଥିଲା? ସେ କହୁଛି ଡାଇରେକ୍ଟ କୋଉଟା ନଥିଲା। 16 ନମ୍ବର ଆନ୍ସର ସମସ୍ତେ ଟ୍ରାଏ କର କରିବା ପାଇଁ ନା କଙ୍ଗୋଡ଼ା। ସୋ ଏଇ କ୍ୱେଶ୍ଚନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯୋଉ questions important, very very important, ସେଗୁଡ଼ିକ ଟିକେ ପଢ଼ିଦେବ, ମୁଁ ମେନସନ୍ କରିଦେବି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which Maratha king declare himself Lord of the Kalinga? ବୁଝିପାରିଲ କ୍ୱେଶ୍ଚନ୍ସ କହୁଛି କିଏ ନା ଉଭମାନ, ଉଭ୍ରମାନ। ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ହିଁ ଏଇ ଆନ୍ସର କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ୟାର PDF ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଅ, ଓଡ଼ିଶା ପୋଲିସ ଟେଲିଗ୍ରାମ ଗ୍ରୁପ। ନେକ୍ସଟ ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସିବାକୁ ଯାଉଛି, ଓଡ଼ିଶା ପୋଲିସ, ଦେନ୍ ଓଡ଼ିଶା ଫାୟାର ସର୍ଭିସରେ ଆସୁଛି, ଦେନ୍ ଓଡ଼ିଶା ଫରେଷ୍ଟ ଗାର୍ଡ଼ ମଧ୍ୟ ବାହାରିଛି। ସୋ ସମସ୍ତେ ମୁଁ ଡିଫେନ୍ସ ରିଲେଟେଡ୍ ଆପଣମାନଙ୍କୁ ସବୁ ହିଁ କୋର୍ସ କରେଇଦେବି, ତ ଆପଣମାନଙ୍କୁ ହେଲ୍ପଫୁଲ୍ କରିପାରିବ। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦିଅ। Which of the following transferred his capital from the Simaputra to Pistaputra? Important ନୁହେଁ ଇଏ ତ OAS level questions, ଆମ ପାଇଁ କ୍ୱେଶ୍ଚନ୍ସ ନୁହେଁ। ସୋ 18 ନମ୍ବର କ୍ୱେଶ୍ଚନ୍ସ ଜାଣ ଯେ ସି କିଏ କରିଥିଲେ ନା ଶକ୍ତିତ ଭ୍ରମଣ କରିଥିଲେ, ଯେ ଓଡ଼ିଶାକୁ ତମର ଚେଞ୍ଜ କରିଥିଲେ କ୍ୟାପିଟାଲକୁ। ଦେନ୍ ଯିବା କ୍ୱେଶ୍ଚନ୍ସ ଯେ 19 ନମ୍ବର କ୍ୱେଶ୍ଚନ୍ସ, ନାଳା ଡାଇନାଷ୍ଟି। ନାଳା ଡାଇନାଷ୍ଟି ଯେଉଁ ଥିଲା ଓଡ଼ିଶାରେ, ଇଏ କୋଉଠି କୋଉ କୋଉ ଡିଷ୍ଟ୍ରିକ୍ଟରେ କରୁଥିଲେ, ଶାସନ କରୁଥିଲେ ନାଳା ଡାଇନାଷ୍ଟି? ବୁଝିପାରିଲ? ସେତେବେଳେ ନଥିଲା ଯେ ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା, ମାଲକାନଗିରି, ଗଞ୍ଜାମ ନଥିଲା। ଇଏ କ'ଣ ନା ମଡର୍ଣ୍ଣ ନେମ୍। କେତେବେଳେ ନା ଯେତେବେଳେ ବିଜୁ ବାବୁ 1993 ମସିହାରେ କ'ଣ କଲେ ନା ସିମ୍ପଲ, ପ୍ରଥମେ କେତେଟା ଷ୍ଟେଟ୍ ଥିଲା ନା ତିନୋଟି ଥିଲା। ତିନୋଟି ପରେ ଆସିଲା 13ଟି, 13ଟି ପରେ ଆସିଲା 30ଟି। ବୁଝିପାରିଲ? ସୋ ତମକୁ ତିନୋଟି ଯେତେବେଳେ ଆନ୍ସିଏଣ୍ଟ ଟାଇମ୍ରେ ଥିଲା 13ଟି, 13ଟିରୁ ବିଜୁ ବାବୁ କ'ଣ କଲେ ଯେ ଆମର ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ, 13ଟିରୁ ଇଏ କରିଦେଲେ କ'ଣ ନା ତମର 30ଟାକୁ କରିଦେଲେ ଚେଞ୍ଜ। କେବେ ନା 1993, 1994। ବୁଝିପାରିଲ ମୁଁ ଯାହା କହିଲି? ଦେନ୍ କୋଉ କୋଉ ଠାରେ କୋଉ ଡାଇନାଷ୍ଟି ବିଲଙ୍ଗସ୍ କରୁଥିଲେ ନା ନାଳା ଡାଇନାଷ୍ଟି ବିଲଙ୍ଗସ୍ କରୁଥିଲେ। ସୋ 19 ନମ୍ବର କ୍ୱେଶ୍ଚନ୍ସ କ'ଣ ହବ ନା D. So option number Koraput and କଳାହାଣ୍ଡିରେ ସେମାନେ ବାସ କରୁଥିଲେ। ଦେନ୍ 30ଟା କ୍ୱେଶ୍ଚନ୍ସ ହିଁ କରିବେ ଆନ୍ସିଏଣ୍ଟ ହିଷ୍ଟ୍ରି, ଏଇ ଭିତରୁ ଗୋଟେ ହିଁ ତମର ସିଓର ହିଁ ଥୁଆ ହେଇଥିବ। The Meghas rule over which part of Kosala?
କୋଶଳ, ଇଏ କୋଶଳ ତମକୁ ବୋରିଂ ଲାଗୁଥିବ ଆନ୍ସିଏଣ୍ଟ ହିଷ୍ଟ୍ରି ଫାଷ୍ଟ କୋଶଳ ଜାଣିନଥିବ ଯେଉଁମାନେ। କୋଶଳ କ'ଣ ନା କୁରୁକମ୍ବୋଜ, କୋଶଳ, କାଶୀ, ମଗଧ, ମସାମାଳା, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ସବୁ ହେଉଛି ତମର ମହାଜନପଦ, ବୁଝିପାରିଲ? ମହାଜନପଦ ଏଗୁଡ଼ିକ ସବୁ ଷ୍ଟେଟ୍ ଥିଲା, 16ଟା ମହାଜନପଦ ଥିଲା, ବୁଝିପାରିଲ ମୁଁ ଯାହା କହୁଛି? ଇଏ ଧର ଇଣ୍ଡିଆ ହେଲା, ଇଏ ଧର ଇଣ୍ଡିଆ ହେଲା, 16ଟା ମହାଜନପଦ, ଏମାନେ ସବୁ ମହାଜନପଦ। ଆମେ ଷ୍ଟେଟ୍ କହୁଛେ, ସେତେବେଳେ ସବୁ ମହାଜନପଦ ଥିଲା, 16ଟା ମହାଜନ। କୋଶଳା ବି ଗୋଟେ ଥିଲା। ସେ କହୁଛି ଯେ ମେଗାସ୍ ରୁଲ୍ କୋଉ ପଟେ, କୋଉ କୋଶଳ, ଓଡ଼ିଶା ପାର୍ଟଟା ଆସୁଥିଲା କୋଶଳରେ, ସେଥିପାଇଁ ଓଡ଼ିଶାକୁ ମଧ୍ୟ ଆନ୍ସିଏଣ୍ଟ ଟାଇମ୍ରେ ଆମେ କୋଶଳ ବୋଲି କହୁଥିଲେ। ବୁଝିପାରିଲ ସମସ୍ତେ ମୁଁ ଯାହା କହିଲି? So option number C is the correct answer. Meghans rule କୋଉ ପଟେ କରୁଥିଲେ ମେଗାନ୍ସ ନା ସାଉଥ କୋଶଳ ପଟେ କରୁଥିଲେ। ଦେନ୍ ତମର କାଲି ମୁଁ କରିବି ତମର ସିମ୍ପଲ୍ କରିଦେବି ମେଡିଆଭାଲ ହିଷ୍ଟ୍ରି, ଦେନ୍ ପରଦିନ ମଡର୍ନ ହିଷ୍ଟ୍ରି। ତ ହିଷ୍ଟ୍ରି ଉପରୁ ଯାହା ବି ଓଡ଼ିଶାର ହିଷ୍ଟ୍ରି ତମର ଡିଟେଲ୍ ହିଁ କଭର କରିଦେବି। ଦେନ୍ ଓଡ଼ିଶାର ପାହାଡ଼ ପର୍ବତ ଏଗୁଡ଼ିକ ମୁଁ ଅଲରେଡ଼ି କରିଛି, ତମେ ଯଦି ଦେଖିନ କ୍ଲାସ୍ କରି ଦେଖିଦେବ। ଦେନ୍ ତମକୁ କରିଦେବି ମୁଁ ଓଡ଼ିଶା ଜିକେ କଭର କରିବି। ଦେନ୍ ଯିବା ଇଣ୍ଡିଆନ୍ ହିଷ୍ଟ୍ରି ଉପରେ। ଇଣ୍ଡିଆନ୍ ହିଷ୍ଟ୍ରି ମଧ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସିଲେକ୍ଟେଡ୍ ଯେଉଁ ଟାଇପ୍ର ଆସୁଛି ସେଇ ଟାଇପ୍ର ମଧ୍ୟ ମୁଁ ମଧ୍ୟ ଏକ୍ଜାମ୍ ଦେଉଛି। ସୋ ମୁଁ ବି ଏକ୍ଜାମ୍ ଦେଉଛି ନା, ମୁଁ ସେମିତି ପ୍ରିପାରେସନ୍ସ କରୁଛି। ସୋ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସରୁ ଆନାଲିସିସ୍ କରିକି ଆମେ କରିବା। କ୍ୱେଶ୍ଚନ୍ସ ଦେଲା ଯେ ଡାଉନଫଲ୍ ଗୁପ୍ତ ଏମ୍ପାୟାର, ଗୁପ୍ତ ଏମ୍ପାୟାରର ଡାଉନଫଲ୍ ହେଲା ରିଜନାଲ କିଙ୍ଗଡମ୍। ଗୁପ୍ତ ଏମ୍ପାୟାର ସମସ୍ତେ ଜାଣିଥିବ, ଗୁପ୍ତ କିଏ ନା ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି କାହାର ନା ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର। ଓଡ଼ିଶାରେ ମଧ୍ୟ ଗୁପ୍ତ ଡାଇନାଷ୍ଟି କେବେ କେବେ ଚାଲିଥିଲା ନା 6ରୁ 9 ସେଞ୍ଚୁରୀରେ ଓଡ଼ିଶାରେ ମଧ୍ୟ ଗୁପ୍ତ ଡାଇନାଷ୍ଟି ଚାଲିଥିଲା। ଓଡ଼ିଶାରେ ଯେଉଁ ଗୁପ୍ତ ଡାଇନାଷ୍ଟି ଚାଲିଥିଲା, କେଉଁ ଡାଇନାଷ୍ଟିର downfall? Odisha Gupta empire how many regional kingdom invest in the Odisha, ଏଇଠି which not one of the among the, ସେଇ ମଧ୍ୟରୁ ଏଇ ଭିତରୁ କୋଉଟା ନଥିଲା? 21 ନମ୍ବର ଆନ୍ସର କ'ଣ ହେବ ସମସ୍ତେ ନା ନାଗା ଡାଇନାଷ୍ଟି ନଥିଲା। ନେକ୍ସଟ କ୍ୱେଶ୍ଚନ ଯିବା, the territory of Shailabhava dynasty. ଓଡ଼ିଶାରେ ଶୈଳଭାବା ଡାଇନାଷ୍ଟି ଚାଲିଥିଲା, ସମସ୍ତେ ମନେ ରଖ। ଶୈଳଭାବା ଡାଇନାଷ୍ଟି କୋଉଠି ବିଲଙ୍ଗସ୍ କରୁଥିଲା ସମସ୍ତେ ମୋତେ କହିଥିବ। ଓଡ଼ିଶାର ଶୈଳଭାବା ଡାଇନାଷ୍ଟି ଥିଲା ଯୋଉ, ତାକୁ ନୋନ୍ ଆଜ୍ କୋଉ ଡାଇନାଷ୍ଟି ରୂପେ ଜାଣୁଥିଲେ? 22 ନମ୍ବର କ୍ୱେଶ୍ଚନ୍ସ ନା କଙ୍ଗୋଡ଼ା ମଣ୍ଡଳ ଡାଇନାଷ୍ଟି ରୂପେ ତାକୁ ଜାଣୁଥିଲେ, ବୁଝିପାରିଲ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ତମର ଆସିପାରେ ASO exam, SI exam, ଏ ଗୋଟେ ଶୈଳଭାବା ଡାଇନାଷ୍ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସଟା। ନେକ୍ସଟ କ୍ୱେଶ୍ଚନ୍ ଯିବା, the in which royal dynasty of early medieval Odisha. କହୁଛି ଯେ ଆର୍ଲି ମେଡିଭାଲ ଓଡ଼ିଶାରେ କୋଉ ଡାଇନାଷ୍ଟି ରୁଲ୍ କରୁଥିଲେ? କୁଇନ୍ ରୁଲ୍ କରୁଥିଲେ। ତମର 23 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହବ ନା ଭୌମକରା ଡାଇନାଷ୍ଟି ତମର ବାସ କରୁଥିଲେ। ଫାଇଣ୍ଡ the rule of କୁଇନ୍ଙ୍କ ଦ୍ୱାରା ରୁଲ୍ ହେଉଥିଲା, ବୁଝିପାରିଲ? ତମର ଦେନ୍ ଟେମ୍ପୁଲ ଯେବେ କରିବି ତମର ଆନ୍ସିଏଣ୍ଟ ହିଷ୍ଟ୍ରି ଆହୁରି କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, 24 ନମ୍ବର କ୍ୱେଶ୍ଚନ୍ ଯେ which among the following queen build in the Gauri temple in Bhubaneswar. ଦେଖ ଗୌରୀ ଟେମ୍ପୁଲ ଭୁବନେଶ୍ୱରରେ କିଏ କରିଥିଲେ? 24 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦିଅ ନା ଗୌରୀ ମହାଦେବୀ। ଗୌରୀ ମହାଦେବୀ ଗୌରୀ ଟେମ୍ପୁଲ କରିଥିଲେ କୋଉଠି ନା ଭୁବନେଶ୍ୱରରେ। ସୋ ଗୌରୀ ଭୁବନେଶ୍ୱରରେ ଯିଏ ଥିବ ଗୌରୀ ଟେମ୍ପୁଲ କୋଉଠି ଅଛି ମୋତେ ସିଓର ଜଣେଇବ। ନେକ୍ସଟ କ୍ୱେଶ୍ଚନ୍ ଯିବା, the Bhaumakara dynasty. Bhaumakara dynasty in Odisha has commercial relationship with country. କୋଉ କଣ୍ଟ୍ରି ସହିତ ରିଲେସନ୍ସ କରିଥିଲେ କିଏ ନା ଓଡ଼ିଶାରେ ଯେଉଁ ଥିଲେ ଭୌମାକରା ଡାଇନାଷ୍ଟି, ସିଏ ଗୋଟେ ଡାଇନାଷ୍ଟି ଥିଲେ ଓଡ଼ିଶାରେ, ସିଏ କୋଉ ଦେଶ ସହିତ କଣ୍ଟ୍ରି କରୁଥିଲେ? ଇଜିପ୍ଟ, ବର୍ତ୍ତମାନ ଯାହାକୁ ଇରାକ ଇରାନ ଆମେ କହୁଛେ, ଇଣ୍ଡୋନେସିଆ ଯାହାକୁ ସମସ୍ତେ ଜାଣିଥିବ, ରୋମ୍ ସମସ୍ତେ ଜାଣିଥିବ ରୋମ୍, ଦେନ୍ ସିଲନ। ସିଲନର ମଡର୍ନ ନେମ୍ କ'ଣ ନା ଶ୍ରୀଲଙ୍କା ହେଉଛି ସିଲନର ମଡର୍ନ ନେମ୍। ସୋ ଶ୍ରୀଲଙ୍କାର କ୍ୟାପିଟାଲ ସମସ୍ତେ ମୋତେ ଯାହା କୁହ ନା କଲମ୍ବୋ ହେଉଛି ଶ୍ରୀଲଙ୍କାର କ୍ୟାପିଟାଲ। ଶ୍ରୀଲଙ୍କା ଏବଂ ଇଣ୍ଡିଆ ଭିତରେ କ'ଣ ଅଛି ନା ପାକ୍ ଷ୍ଟ୍ରେଟ୍ ଅଛି, ବୁଝିପାରିଲ ସମସ୍ତେ? ଏଇ କ୍ୱେଶ୍ଚନ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ତମର ଆସିପାରେ। ଦେନ୍ ଦେଖ ଯେ କୋଉ ଡାଇନାଷ୍ଟି ସହିତ କରୁଥିଲେ 25 ନମ୍ବର ନା ସିଲନ। ସିଲନ ଶ୍ରୀଲଙ୍କା ସହ ସେଇ ସମୟରେ ସିଏ କରୁଥିଲେ ଯେତେବେଳେ। ନେକ୍ସଟ କ୍ୱେଶ୍ଚନ୍ ଯିବା, for the first time Kalinga, Utkal, Ganga and Kosala are unified. କେବେ ଫାର୍ଷ୍ଟ ଟାଇମ୍ କ'ଣ କରିଥିଲେ, କୋଉ ଡାଇନାଷ୍ଟି ୟୁନିଫାଇଡ୍ କରିଥିଲେ, ମାନେ ବାହାର କରିଥିଲେ କୋଉ ଡାଇନାଷ୍ଟି? ସୋ କୋଉ ଡାଇନାଷ୍ଟି ସମସ୍ତେ ମୋତେ କୁହ। 26 ନମ୍ବର ଆନ୍ସର କ'ଣ ହବ ନା ସୋମବଂଶୀ ଡାଇନାଷ୍ଟି। ସୋମବଂଶ ଡାଇନାଷ୍ଟି ସମସ୍ତେ ଜାଣିଥିବ କୋଉ ତିଆରି କରିଥିଲେ। I think ମୋତେ ଲାଗୁଛି ଲିଙ୍ଗରାଜ ଟେମ୍ପଲ ତିଆରି କରିଥିଲେ। ଲିଙ୍ଗରାଜ ଟେମ୍ପଲ କୂଳରେ କୋଉ ଇଏ ଅଛି, ଲେକ୍ ଅଛି ନା ବିନ୍ଦୁସାଗର ଲେକ୍ ଅଛି। ୟା ମଧ୍ୟରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରୁଛି। ସୋ ଇଏ କୋଉଠି ନା ତମର ଓଲ୍ଡ ଟାଉନରେ ଅବସ୍ଥିତ ରହୁଛି। କୋଉଠି ନା ତମର ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 27 ନମ୍ବର କ୍ୱେଶ୍ଚିନ୍ ଯେ which ruler of Somavanshi dynasty started the construction of the Lingaraj temple? Lingaraj temple କିଏ କରିଥିଲେ? I think ସମସ୍ତେ ହିଁ ଜାଣିଥିବ ଯେ ଲିଙ୍ଗରାଜ ଟେମ୍ପଲ କିଏ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ନା ଜନ୍ମଜୟ ଯୋଉ ଯଯାତି କେଶରୀ 2 ବୋଧେ, ଯଯାତି 2 କରିଥିଲେ ତମର ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲର ହାଇଟ୍ କେତେ ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଥିଲା ଆଜିର ଏତିକି କ୍ୱେଶ୍ଚିନ୍। ଏତିକି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ସୋ ରହିଲି, ଧନ୍ୟବାଦ। ସୋ ସମସ୍ତେ ଜଏନିଂ କରିବାକୁ ଭୁଲନ୍ତୁନି। ସନ୍ଧ୍ୟା 7ଟାରେ ମ୍ୟାଥ୍ କ୍ଲାସ୍ ଅଛି। ମ୍ୟାଥ୍ କ୍ଲାସ୍ରେ ଆପଣମାନଙ୍କୁ ଭଲ ମୁଁ ସ୍କୋର୍ ଦେଇପାରିବି, ମୋର ଆଶା ଅଛି। ରହିଲି, ଧନ୍ୟବାଦ।